ଭିଡ଼, କଷ୍ଟମର ମାନଙ୍କ ଭିଡ଼, ଗୋଟେ ଗ୍ୟାରେଜ ମିସ୍ତ୍ରୀକୁ ଉଠେଇ ଆଣିବାଟା ଆପଣଙ୍କର କଣ ଠିକ?
କହନି କହନି ସାଙ୍ଗ, ଖାଲି କଣ ଉଠେଇ ଆଣିଛନ୍ତି?
ଆଉ?
ପିଟି ପିଟି ମୋ ପଛ ଆଉ ନାହିଁ ବେ।
କଣ ତତେ ପିଟିଛନ୍ତି?
ହଁ ବା।
ର କାହିଁକି ସାର୍, ଗୋଟେ ନିରୀହ ପିଲାକୁ ପିଟିବାଟା ଆପଣଙ୍କର କୋଉ ଆଇନରେ ଲେଖା ହେଇଛି?
ତୁ ମତେ ଆଇନ ଶିଖେଇବୁ? ଗୋଟେ ଗୁଣ୍ଡା ବଦମାସ ମତେ ଆଇନ ଶିଖେଇବ?
କଣ ଆମେ ଗୁଣ୍ଡା?
ମୁଁ
ଏ ସାଙ୍ଗ, ଆମେ ଗୁଣ୍ଡା?
ସେଇ କଥା ବୁଝୁଛି।
ସାର୍, ମତେ ଗୋଟେ କଥା କହିଲେ, ଦୁର୍ଗା ମା ମହିଷାସୁରକୁ ମାରିଥିଲେ, କୃଷ୍ଣ କଂସକୁ ମାରିଥିଲେ, ରାମ ରାବଣକୁ ମାରିଥିଲେ, ସେମାନେ କଣ ଗୋଟେ ଗୋଟେ ଗୁଣ୍ଡା ଥିଲେ? ଯଦି ସେମାନେ ଗୁଣ୍ଡା ତାହେଲେ ଆମେ ଗୁଣ୍ଡା।
ସେ ବଙ୍ଗାଳୀ ବିଜନେସମ୍ୟାନକୁ ମାଡ଼ ମାରି ନଈ କୂଳରେ ଫିଙ୍ଗିଥିଲା କିଏ?
ଆମେ।
କାହିଁକି?
ସାର୍, ତା ଆଧାର କାର୍ଡ ଦେଖିଛନ୍ତି? ସେ ବଙ୍ଗାଳୀର ଘର କଲିକତାରେ, ରହୁଛି ଆମ ସାହିରେ। ସାର୍, ଘରର କେହି ନୁହଁ, ଚାଳରେ କୁଆ ବସେଇ ଦଉନାହିଁ। ପୁରୁଷ ପୁରୁଷ ଧରି ଆମ ସାହିରେ ଗୋଟିଏ ଦୁର୍ଗା ଘର, ଗୋଟିଏ ଦୁର୍ଗା ପୂଜା। ସେ ବଙ୍ଗାଳୀ କହୁଛି ଆମ ସୀମା ଅଲଗା କରିଦବ, ତାଙ୍କ ଦୁର୍ଗା ପୂଜା ଅଲଗା, ଆମ ଦୁର୍ଗା ପୂଜା ଅଲଗା। କାହିଁକି?
କାହିଁକି ବା? କାହିଁକି?
କାହିଁକି?
ଆଉ
ସେ ରାଜୁମିଆକୁ ମାଡ଼ ମାରି ତା ହାତ ଭାଙ୍ଗିଲ କାହିଁକି?
ସାର୍, କାରଣ ଶୁଣିଲେ ଆପଣ ବି ପିଟିବେ। ଯୋଉଦିନ ଭାରତ ପାକିସ୍ତାନ ମ୍ୟାଚ୍ ହଉଥିଲା, ଭାରତ ତ ଜିତିଲା, ସେ ଟିଭି ଭାଙ୍ଗିଲା କାହିଁକି?
ସେଥିପାଇଁ ପିଟିଲୁ।
ସେଇଦିନଠୁ ଆମେ ଜାଣିଲୁ ସେ ପାକିସ୍ତାନକୁ ସପୋର୍ଟ କରୁଛି। ଖାଲି ସେତିକି ନୁହଁ ସାର୍, ଏ ଯୋଉ ଗୋରୁ ଚାଲାଣ ହଉନି, ସେଥିରେ ବି ସେ ରାଜୁ ମିଆର ହାତ ଅଛି।
ତା ବୋଲି ତମେ
ସରିଗଲାଣି ସାର୍। ରାସ୍ତା ଉପରେ ପଥର ଫିଙ୍ଗିବା ଆଉ ପାକିସ୍ତାନ ଜିନ୍ଦାବାଦ କହିବା, ସେ ସମୟ ଚାଲିଗଲାଣି। ବାବାର ବୁଲଡୋଜର ଆସିଗଲାଣି।
ଏ ସାଙ୍ଗ, ମୁଁ ଗୋଟେ ଲୋକ ତୁଇ କରୁଛି ଭାଇ। ସାର୍, ସେ ରାଜୁ ମେଣ୍ଟା ବୁଢା ଲୋକଟାକୁ ତା ହାତ ଭାଙ୍ଗି ଦେଇଛୁ, ତାହେଲେ ସେ ଭଙ୍ଗା ରିମୋଟକୁ ଏମିତି ଜାଗାରେ ପୁରେଇଥାନ୍ତୁ, ଶଳା ଝାଡା ଯିବା ପାଇଁ ଡାକ୍ତର ନୂଆ ବାଟ ତିଆରି କରିଥାନ୍ତା।
ମଣିଷ ମାରିବା ପାଇଁ ତମେ କଣ ଠିକା ନେଇଛ?
ନାଇଁ ସାର୍, ଦେଶ ପାଇଁ ଯଦି ନାଥୁରାମକୁ ଗାନ୍ଧିଜୀକୁ ଗୁଳି କରିବାକୁ ପଡ଼ିଲା, ଆପଣ ଯୋଉମାନଙ୍କ ନାଁ କହିଲେ ସେ କଣ ଗାନ୍ଧିଜୀଙ୍କଠୁ ବଡ଼, ତାଙ୍କଠୁ ଉପରେ?
ଅଜାତାଇ।
ଚାପି ଯା।
ଏ, ତମେ କଥା ଜାଣିନ। ତମେ ଜାଣିନ ମୁଁ ଚାହିଁଲେ କଣ କରିପାରିବି। ସିଧା ବାନ୍ଧି ନେଇ ହାଜତ ଭିତରେ ଲକ୍ କରିଦେବି।
କିଛି କରିପାରିବେନି ସାର୍, କିଛି କରିପାରିବେନି ସାର୍। ଏସବୁ ପାଇଁ ପ୍ରମାଣ ଦରକାର। ଯଦି ପ୍ରମାଣ ମିଳିଗଲା, ଆପଣଙ୍କ ଜଜ୍ ଭଗବାନ, ଆପଣଙ୍କ ଓକିଲ ଈଶ୍ୱର, ଆଉ ଆପଣ ମାନେ ପୋଲିସ। ପୋଲିସ ହଉଛି ଷଣ୍ଢ, ଆଉ ଯିଏ ଏସବୁ ସବୁ କାମ କରି ବିନା ଦୋଷରେ ବି ନିର୍ଦ୍ଦୋଷ, ସିଏ ହଉଛି ମୁଁ ଆଉ ମୋ ଗ୍ୟାଙ୍ଗ। ବିନା ଜଟରେ ବି ଷଣ୍ଢ ସାର୍।
ତୁ ବି ମନେ ରଖ, ଚୋରମାନଙ୍କ ପାଇଁ ସବୁ ରାତି ଅମାବାସ୍ୟା ନୁହେଁ, ଜହ୍ନ ରାତି ନିଶ୍ଚୟ ଆସିବ। ମୁଁ ତମମାନଙ୍କୁ ସତର୍କ କରିଦେଇ ଯାଉଛି, ନିଜକୁ ସଜାଡ଼ି ନିଅ, ଆଉ ତା ନହେଲେ
କିଛି ଛିଣ୍ଡେଇ ପାରିବେନି ସାର୍।
ଆଦି।
ହଁ ସାର୍, ଏ ଟୋକା ପଏଣ୍ଟ ଟୁ ପଏଣ୍ଟ କଥା କହେ, ଶୁଣିବା ଲୋକର ଜଏଣ୍ଟ ଟୁ ଜଏଣ୍ଟ ପେନ୍ ହୁଏ। ଯଦି ପେନ୍ ନେବାର କ୍ଷମତା ନାହିଁ, ଅଯଥାଟାରେ ମୋ ପଛରେ କି ମୋ ଗ୍ୟାଙ୍ଗ ପଛରେ ପଡ଼ନ୍ତୁନି ସାର୍। କାହିଁକି ନା ଥରେ ଯଦି ଇଗୋ ମୋ ମୁଣ୍ଡକୁ ଚଢିଯାଏ, ସାମ୍ନାରେ ସିଂହ ଥିଲେ ବି ମତେ କୁକୁର ଭଳି ଦେଖାଯାଏ।
You also mind it. After every tunnel there is a light. ପ୍ରତ୍ୟେକ ସୁଡ଼ଙ୍ଗ ଶେଷରେ ଆଲୋକ ହିଁ ଥାଏ। And by hook or crook, encounter specialist Chirag Mishra will find out that light. I will meet you again very soon.
ଭାଇ।
କଣ ହେଇଛି?
ଏ ଶଳା ବୁଢା ପୋଲିସର ତୋ ପାଖରେ କି କାମ?
ଏକ ବାମ ଦେବି ତ ଗାଲ ବୁଲେଇ ଦେଇଛି।
ଲଗା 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 ଲଗା।
ଗ୍ୟାରେଜ ଛାଡ଼ି ତୋର ଏଠି କି କାମ?
ଶିଶୁ ଆଇଥିଲି।
ଏ, ସବୁ ନାଟକ କୋଉଥିରୁ ଆରମ୍ଭ?
କାନ୍ଦ କଟା।
ବାସ୍, ପୁଅ ମାକୁ ପିଟିଲାଣି, ସ୍ୱାମୀ ସ୍ତ୍ରୀ ଅଲଗା ହେଇଗଲେଣି, ହେଲେ ଆମ ନାଟକ ଟିକେ ଡିଫରେଣ୍ଟ ନା ନାହିଁ? ସେଇଥିପାଇଁ ପୋଲିସର ଏଣ୍ଟ୍ରି ହେଲା, ବୁଝିଲୁ?
ଠିକ ଠିକ।
ଏବେ ନେଉଳ ତୁ ଏଠି, ସାଙ୍ଗ ତୁ ଏଠି, ଏବେ ସେ ମାଧିଆ ଗଲା କୁଆଡେ?